ଆଏଜ୍ ଫିର୍ ଗୁଟେ ନୂଆ ଅମୃତବାଣୀ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ବହୁତ ବହୁତ ଅନ୍ତର ଭିତରୁ ସୁସ୍ୱାଗତ, ଅଭିନନ୍ଦନ। ଆଜି ଫିର୍ ଗୋଟେ କିଛି ହେନ୍ତା ନୂଆ ଜିନିଷ ଜାଣବାର୍ ଲାଗି ଯାଉଛୁ। ଆମେ ଘାଏ ଘାଏ ବୋଲିଥିସୁଁ, କାଁ କର୍ମି, ପରିସ୍ଥିତି ପରେ ମତେ ଏନ୍ତା କରିଦଉଛେ, ବହୁତ ଅଶାନ୍ତ କରିଦଉଛେ। ପରିସ୍ଥିତି, ପରର ସ୍ଥିତି, ଆମେ ପର ସ୍ଥିତିରେ କାଁ କରି ରହିଯିମା ଦୁଃଖ ପାଏମା, ସ୍ୱସ୍ଥିତିରେ କାଁ କରି ନାଇଁ ରହେମା? ପର ସ୍ଥିତିଟା ଆମେ ଅପନଉଛୁଁ ବୋଲିକରି, ଗ୍ରହଣ କରି ନଉଛୁଁ ବୋଲିକରି ଆମକୁ ଦୁଃଖ ଲାଗୁଛେ, ଆମେ ଅଶାନ୍ତ ହଉଛୁଁ। ଆମର ନିଜର ସ୍ଥିତିଟା ଶାନ୍ତି ଏ, ଶାନ୍ତି ସ୍ୱସ୍ଥିତି। ଆମେ ଶାନ୍ତିରେ ଯଦି ରହେମା, ନିଜର ସ୍ଥିତିରେ ରହେମା, ସବୁଦିନ ଲାଗି ଶାନ୍ତି ପାଇପାରମା। ଆମେ ସାମ୍ନା ବ୍ୟକ୍ତିକେ କାଁ କରି ଅପେକ୍ଷା କରି ଯିମା ଯେ ସେ ଶାନ୍ତ ହଉ ଯେ ମୁଇଁ ଶାନ୍ତ ହେମି? ନାଇଁ, ପହଲା ନିଜକେ ତ ପରିବର୍ତ୍ତନ କର। ନିଜକେ ଯଦି ଆମେ ପରିବର୍ତ୍ତନ କର୍ମା ବେଲେ ସାରା ପରିବେଶଟା ପରିବର୍ତ୍ତନ ହେଇଯିବା, ଆମର ଲାଗି ଶାନ୍ତି ପ୍ରଦାନକାରୀ ହେଇଯିବା। ତ ପରିବର୍ତ୍ତନ ହେନ୍ତା ଗୋଟେ ଶକ୍ତି ଏ, ଯେନ୍ ଶକ୍ତି କି ନିଜକେ ଶାନ୍ତି ଦେବାର ସାଙ୍ଗେ ସାଙ୍ଗେ ଆମର ପରିବେଶକେ ବି ଶାନ୍ତ କରିଦେଇଥିସି। ତ କଥାଟେ ଶୁଣମା। ଥରେ ଜଣେ ଚନ୍ଦନ କାଠର ବେପାରୀ, ତାଙ୍କର ପାଖେ ବହୁତ ହଜାର ହଜାର ଚନ୍ଦନ କାଠ ଷ୍ଟକ୍ ପଡି ରହିଥିଲା। ସେ କାଠକେ ଦେଖିକରି ସେ ଚିନ୍ତା କଲେ, ଏତ୍କିଟେ ଚନ୍ଦନ କାଠ ମୋର ପାଖେ ପଡି ରହିଛେ, ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ହେବା, ବେକାର ଯାଉଛେ କେନ, ମୋର ସବୁ ଟଙ୍କା ଏଠି ବାନ୍ଧି ହେଇକରି ପଡିଗଲା। ଫେର କାଣା ଚିନ୍ତା କଲେ, ଏଇ ଚନ୍ଦନ କାଠକେ ଯଦି ମୁଇଁ ବିକି ଦେତି ବେଲେ ତ ବହୁତ ଟଙ୍କା ମୋର ହେତା, ବାକି ନେବା କିଏ? କାଁ କରି କାହାର ଏତ୍କି ଦରକାର ପଡୁଛେ ଯେ ଏ କୋଟି କୋଟି ଟଙ୍କା ଦେଇକରି ଚନ୍ଦନ କାଠ ଘିନବା? ତ ଫେର କାଣା ଚିନ୍ତା କଲେ, ହଁ, ଖାଲି ଜଣେ କିଣି ପାରବେ, ସେ ହଉଛନ୍ ଆମ ରାଜ୍ୟର ରାଜା। କିନ୍ତୁ ସେ ରାଜା ହେଲେ ଫେର କାଁ କରି ଘିନବେ? ତାଙ୍କର କାଣା ହେନ୍ତି ଦରକାର ପଡୁଛେ? ଫେର କାଣା ଚିନ୍ତା କଲେ, ହଁ, ଘିନବେ, ନିଜେ ନାଇଁ ଘିନନ୍, କିନ୍ତୁ ଯଦି ସେ ମରିଯିବେ ବେଲେ ତାଙ୍କର ଦାହ ସଂସ୍କାର କରବାର ଲାଗି ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଚନ୍ଦନ କାଠ ଘିନବେ। ବେଲେ ମୋର ଚନ୍ଦନ କାଠ ବିକ୍ରି ହେବା, ମୁଇଁ ଧନୀ ହେଇଯିମି, ମୋର ଟଙ୍କା ଯେନ୍ ବାନ୍ଧି ହେଇକିରି ପଡି ରହିଛେ ମୁକୁଳିତ ହେଇଯିବା। ତ ତାକର ମନେ ସେନୁ ସିଆଡ଼କେ ଭାବନା ଆସି ବସଲା, ଆମର ରାଜ୍ୟ ରାଜା ମରି ଯାଇତେ କିନି, ଜଲ୍ଦି ମରି ଯାଇତେ ବେଲେ ମୋର ଚନ୍ଦନ କାଠ ବିକ୍ରି ହେଇଯାଏତା। ବୋଲେ ପ୍ରତ୍ୟେକ କ୍ରିୟାର ଯେନ୍ତା ସମାନ ଆର୍ ବିପରୀତ ପ୍ରତିକ୍ରିୟା ଥିସି ବୋଲିକରି କହେସନ୍, ଇଏ ହେନ୍ତା ନେଗେଟିଭ ଚିନ୍ତନ ଯେନ୍ କଲେ, ସେ ନେଗେଟିଭ ଚିନ୍ତନ ରାଜାଙ୍କ ନିକେ ପଳେଇଗଲା। ରାଜା ହେନ୍ତା ରକମର ଚିନ୍ତନ କାଣା କରବାକେ ଲାଗଲେ, ମୋର ରାଜକୋଷଟା ଶୂନ୍ୟ ହେଇ ବସଲାନ, ଏ ରାଜକୋଷ ଯେତେବେଳେ ଯଦି ସରିଯିବା, ମୁଇଁ କେନ୍ତା କରି ଫେର ପ୍ରଜାମାନଙ୍କୁ କେନ୍ତା କରି ଯତ୍ନାମି, କେନ୍ତା କରି ପୋଷମି, କାଣା ଖାଇବାକେ ଦେମି? ତ ସେ ଚିନ୍ତା କରବାକେ ଲାଗଲେ ଯେ କିଏ ନ ଏତ୍କି ଟଙ୍କା ଆଏତା। ତାକର ମନେ ଭାବନା ଆଏଲା, ଯଦି ଆମ ରାଜ୍ୟର କିଏ ଗୋଟେ ଧନୀ ବ୍ୟକ୍ତିଟେ ନିସନ୍ତାନ ଥିତା ଆର୍ ସେ ମରି ଯାତା ବେଲେ ତାର ସବୁ ସମ୍ପତ୍ତି ତ ଆମ ରାଜକୋଷକେ ପଲେଇ ଆଏତା। ବୋଲେ ସେ ଚିନ୍ତା କଲେ, କିଏ ସେ ବ୍ୟକ୍ତି ଆମ ରାଜ୍ୟରେ ଥାଇପାରନ୍? ତ ଚିନ୍ତନ କରିକିରି ଜାଣିଲେ, ଇ ଚନ୍ଦନ ବେପାରୀଟା ହଉଛେ ନିସନ୍ତାନ ଆର୍ ବହୁତ ଧନୀ, ବହୁତ ଧନୀ, ଆର୍ ଚନ୍ଦନ କାଠ ବୋଲି କେତନି କେତେ ଅଛି, ଏଟା ବିକିଦେଲେ ଆଉର ଧନୀ ହେଇଯିବା। ବୋଲେ ରାଜାର ମାନେ କାଣା ଭାବନା ଆସିଲା, ସେ ବୋଇଲେ, ଏଇ ଚନ୍ଦନ ବେପାରୀଟା ମରିଯାତା କିନିକା, ଯେତେ ଜଲ୍ଦି ମରିଯାତା ତାର ସବୁ ଧନ ରାଜକୋଷକେ ପଲେଇ ଆଏତା। ତ ଦେଖୁନ୍, ଆମେ ଡାଇରେକ୍ଟ ସାମ୍ନା ସାମ୍ନି ନାଇଁ କହିଲେ ବି ଯଦି ମନ ଭିତରେ ଆମେ ଭାବିଦମା, ସେ ଭାବନାଟା ଯାହାର ପ୍ରତି ଆମେ କରିଥିମା ତାର ନିକେ ପହଞ୍ଚି ଯାଏସି। ଆମେ ସାମ୍ନା ସାମ୍ନି କହିଦେଲେ ଡାଇରେକ୍ଟ ହେଇଗଲା, ଆଉ ନାଇଁ କହିକରି ମନ ଭିତରେ ଭାବିଲେ ସେଟା ଇନଡାଇରେକ୍ଟଲି ତାର ନିକେ ପହଞ୍ଚି ଯାଏସି। ସେ ବି ହେନ୍ତା ଭାବନା କରବା। ତ ଯେତେବେଳେ ସେମାନେ ମର୍ଣ୍ଣିଂ ୱାକରେ ଯାଉଥିଲେ, ଭେଟ ଘାଟ ବି ପଡୁଥିଲେ, ବୋଇଲେ ସେ ବେପାରୀଟା ଯେତେବେଳେ ରାଜାଙ୍କୁ ଦେଖିଦେଲା ଦୁରିଆନୁ, ତାର ମାନେ ଭାବନା ହେଲା, ଦେଖ ତ ମୁଇଁ କେଡ଼େ ଖରାପ ଭାବନା କରୁଥିଲି ରାଜାଙ୍କର ପ୍ରତି ଯେ ରାଜା ଯଦି ମରିଯିବେ, ଏତେ ପ୍ରଜାବତ୍ସଳ ରାଜା, ଆମ ରାଜ୍ୟକେ କିଏ ଆଉ ଏତେ ସୁଶାସନ କରବା? ନାଇଁ ନାଇଁ, ମୁଇଁ ବହୁତ ଖରାପ କରିଛେଁ, ମୁଇଁ ଯିମି ଆଉ ରାଜାଙ୍କୁ କ୍ଷମା ମାଗମି ବଏଲା। ତ ଇ ଭାବନା ଯେତେବେଳେ ହେଇଗଲା, କିଛି ସମୟ ଉତାରୁ ରାଜାଙ୍କର ମନ ବୋଲି ପରିବର୍ତ୍ତନ ହେଇଯାଇଛି। ଆର୍ ସେ ବୋଇଲେ, ଆରେ ମୁଇଁ ଏଇଟା କେନ୍ତା ଭାବନାଟେ କରିଦେଲି କା, ଜିଥାଉଁ ଥାଉଁ ଜଣେ କେ ମରିଯା ବୋଲିକିରି ମୋର ମନେ ଭାବନା କରୁଛେ ଯେ, ନାଇଁ ନାଇଁ, ଏଇଟା ଠିକ ନାଇଁ ହେଲା। ତ ବେପାରୀ ଜଣକ ରାଜାଙ୍କର ପାଖକେ ଗଲେ ଆର୍ ବୋଇଲେ, ପ୍ରଭୁ, ମତେ କ୍ଷମା କରିଦିଅ, ମୁଇଁ ଆପଣଙ୍କର ପ୍ରତି ଏନ୍ତା ଏନ୍ତା ଭାବନା କରୁଥିଲି, ଆର୍ ମୋର ସବୁ ଚନ୍ଦନ କାଠ ମୁଇଁ ରାଜଦରବାରକେ ରାଜକୋଷକେ ଅର୍ପଣ କରି ଦଉଛେଁ। ରାଜା ବି କ୍ଷମା ମାଗିଲେ ଆର୍ ବୋଇଲେ, ବେପାରୀ ମହାଶୟ, ମୁଇଁ ହେଲେ କମ ଏ, ତମେ ଖାଲି ଭାବଲ ନୁହେଁ, ମୁଇଁ ବି ତମର ପ୍ରତି ହେନ୍ତା ନେଗେଟିଭ ଭାବନା କରିଦେଇଥିଲି, ତ ମତେ ବି କ୍ଷମା କରିଦିଅ। ଆର୍ ଦୁଇ ଜଣଙ୍କର ମନ ଯେତେବେଳେ ମିଶିଗଲା, ରାଜାର ମନ ଆର୍ ବେପାରୀର ଧନ ଦୁଇଟାକେ ନେଇକରି ସେମାନେ ରାଜ୍ୟର ଉନ୍ନତି ଲାଗି ବହୁତ ପୁଷ୍କରିଣୀ ଖୋଳେଇ ଦେଲେ, ମନ୍ଦିର ଗଢ଼େଇ ଦେଲେ, ଧର୍ମଶାଳା ବନେଇଦେଲେ, କେତେଟେ ଉନ୍ନତିମୂଳକ କାର୍ଯ୍ୟ କରି ପକାଲେ। ତ ଏଇଥିରୁ ଆମେ ଏଇ କଥା ଜାଣିଲା ଯେ ନିଜର ମନକେ ଯଦି ଆମେ ପରିବର୍ତ୍ତନ କରି ପାରଲା ବୋଇଲେ କାହାକେ ଅପେକ୍ଷା କରବାକେ ନାଇଁ ପଡ଼େ, ଆମର ପାଖେ ହିଁ ଶାନ୍ତି ଅଛି। ତ ଏ ପରିବର୍ତ୍ତନ ଆମେ କେନ୍ କେନ୍ ଦୃଷ୍ଟିକୋଣରୁ କଲେ ଆମେ ଶାନ୍ତି ପାଇପାରମା? ମୁଖ୍ୟତଃ ତିନିଟା ଦୃଷ୍ଟିକୋଣ। ଗୋଟେ ହଉଛି ବିଚାରଧାରାରେ ପରିବର୍ତ୍ତନ। ଏଇଟା ଯେନ୍ ଆମେ ଦେଖିଲା, ଏଇଟା ବିଚାର, ତାଙ୍କର ମନେ ବିଚାର ଆସିଥିଲା, ସେ ବିଚାର ପରିବର୍ତ୍ତନ ସେମାନେ କରିଦେଲେ ବୋଲିକରି ଦେଖ ରାଜ୍ୟର ଉନ୍ନତି ହେଇଗଲା। ଆଉ କାଣା? ଦୃଷ୍ଟିକୋଣରେ ପରିବର୍ତ୍ତନ, ଆଉ ଗୋଟେ ଅଭ୍ୟାସରେ ପରିବର୍ତ୍ତନ। ବେଲେ ଆସନ୍ତା ଆମର କାର୍ଯ୍ୟକ୍ରମ ମାନକେ ଆମେ ଦୃଷ୍ଟିକୋଣରେ ପରିବର୍ତ୍ତନ ବିଷୟରେ ଜାଣମା ଆର୍ ଅଭ୍ୟାସରେ ପରିବର୍ତ୍ତନ ବିଷୟରେ ଜାଣମା। ତ ଆଜିର କାର୍ଯ୍ୟକ୍ରମରେ ଆମେ ଯେନ୍ ବିଚାରଧାରାରେ ପରିବର୍ତ୍ତନ କଥା ଜାଣିଲା, ତାକେ ନିଜର କାମେ ଲଗାଉ, ସାମ୍ନା ବାଲାକେ ଆମେ ଅପେକ୍ଷା ନାଇଁ କରୁ, ନିଜ ନିଜକେ ଆମେ ପରିବର୍ତ୍ତନ କରୁ। ଓମ୍ ଶାନ୍ତି।